କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭେଡ଼ା ପଞ୍ଚାୟତରେ ଭେଡ଼ା ସାଲେପୁର ଟାଇଗର ଗ୍ରାଉଣ୍ଡରେ ଦୁଇଦିନିଆ ଆୟୋଜିତ ମା ବଉଳାଇ ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗ୍ରାମାଞ୍ଚଳରୁ 8ଟି କ୍ରିକେଟ କ୍ଲବ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ 11 ଷ୍ଟାର କ୍ରିକେଟ କ୍ଲବ ସାହାପୁର ଏବଂ 7 ଷ୍ଟାର କ୍ରିକେଟ କ୍ଲବ ଲାପତୁଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ 11 ଷ୍ଟାର କ୍ରିକେଟ ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ ତାର ମୂଲ୍ୟବାନ 4 ୱିକେଟ୍ ହରାଇ 109 ରନ୍ ସଂଗ୍ରହ କରିବା ପରେ ଏହାର ଜବାବ 7 ଷ୍ଟାର କ୍ରିକେଟ ଟିମ୍ ତାର ସମସ୍ତ ୱିକେଟ୍ ହରାଇ 95 ରନ୍ କରି ପରାଜୟ ବରଣ କରିଥିଲା। ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସ୍ୱରୂପ ବିକାଶ ସିଂ ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଶିକ୍ଷକ ଅକ୍ଷୟ କୁମାର ସିଂ, ସମ୍ମାନିତ ଅତିଥି ଭାବେ ଅମର ସିଂ, ଅଜୟ କୁମାର ସିଂ, ସଂଗ୍ରାମ କେଶରୀ ସିଂ, ମୁଖ୍ୟ ବକ୍ତା ଭାବରେ ପରଶୁରାମ ଓଝା, ସମ୍ମାନିତ ବକ୍ତା ଭାବରେ ପ୍ରଣବ ସିଂ, କଳ୍ପତରୁ ସିଂ ପ୍ରମୁଖ ଯୋଗ ଦେଇଥିଲେ। Man of the series Sagar Mallick ଏବଂ ମ୍ୟାନ୍ ଅଫ୍ the match ଭାବେ ସୌମ୍ୟରଞ୍ଜନ ବାରିକ ପୁରସ୍କୃତ ହୋଇଥିଲେ। ଆଲୋକ ଜ୍ୟୋତି ରାଉତ ଓ ଶୁଭ୍ରଜିତ ସିଂ ଅମ୍ପାୟାର ଦାୟିତ୍ୱ ନିର୍ବାହ କରିଥିଲେ। ବିଜେତା ଟିମ୍ 11 ଷ୍ଟାର କ୍ରିକେଟ କ୍ଲବ ଓ ଉପବିଜେତା 7 ଷ୍ଟାର କ୍ରିକେଟ କ୍ଲବକୁ ଟ୍ରଫି ଓ ନଗଦ ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମା ବଉଳାଇ କ୍ରିକେଟ କ୍ଲବ ଭେଡ଼ା ସାଲେପୁରର ସଦସ୍ୟ ପ୍ରଶାନ୍ତ ଦାସ, ଦିନେଶ ନାୟକ, ଶଶିକାନ୍ତ ମହାରଣା, ନିହାର ରଞ୍ଜନ ମହାନ୍ତି, ଜଗତଜିତ ସିଂ, ସ୍ୱରୂପ ବିକାଶ ସିଂ, ରାଜୁରାମ ଓଝା ପ୍ରମୁଖ ପରିଚାଳନା କରିବା ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳରେ ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ।
ମୁଁ ଛୋଟିପଡ଼ା ହାଇସ୍କୁଲରେ ଶିକ୍ଷକତା କରୁଛି ଆଉ ଏଇ ଗ୍ରାମର ଅଧିବାସୀ, ଭେଡ଼ାସାଲେପୁର ଗ୍ରାମର।
କ'ଣ କହିବେ, ଆଜିର ଏ ଯେଉଁ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ତାକୁ ନେଇ କ'ଣ କହିବେ?
ଏ ତ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ପ୍ରଥମେ ଏଇ ଭେଡ଼ାସାଲେପୁର ମା ବଉଳେଇ କ୍ରିକେଟ ସଂଘର ସମସ୍ତ କର୍ମକର୍ତ୍ତା, ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି। ଏ ପିଲାମାନଙ୍କ ମଧ୍ୟରେ ଗ୍ରାମାଞ୍ଚଳ କ୍ରୀଡ଼ା ଏକ ପ୍ରୋତ୍ସାହନ ସୃଷ୍ଟି କରିବ। ଏଇ ଗ୍ରାମାଞ୍ଚଳରୁ ପିଲାମାନେ ଖେଳି ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ପ୍ରତିଭାବାନ ହୋଇ ଉଠୁଛନ୍ତି। ତେଣୁ ଏଥିପାଇଁ ଧୈର୍ଯ୍ୟ ଏବଂ ଭଲ ଭାବରେ ଖେଳିବା ପାଇଁ ପିଲାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦରକାର। ଆଉ ଏହା ହେଉଛି ସେମାନଙ୍କ ପାଇଁ ଗୋଟିଏ ପ୍ଲାଟଫର୍ମ। ଏଠାରେ ଯେଉଁମାନେ ଧୀରେ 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 ଭଲ ପ୍ରଦର୍ଶନ କରୁଛନ୍ତି, ସେମାନେ ହୁଏତ ଅନ୍ୟ ବଡ଼ ବଡ଼ ତାରକାମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ ଏବଂ ଭବିଷ୍ୟତରେ ମଧ୍ୟ ଜଣେ ଜଣେ ଉଜ୍ଜଳ କ୍ରିକେଟ ତାରକା ହେଇ ସୃଷ୍ଟି ହୋଇପାରିବେ ବୋଲି ମୁଁ ଆଶା କରୁଛି।
ଆୟୋଜକ କମିଟିକୁ କ'ଣ କହିବେ?
ଆୟୋଜକ କମିଟିକୁ ମୁଁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେବି। ଏଇଭଳି 10 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସେମାନେ ଏହାର ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦାର୍ହ।
କ'ଣ କହିବେ, ଆଜି ଯେଉଁ ଆପଣ ଏଠି ପରାସ୍ତ ହେଲେ, କ'ଣ ପାଇଁ ହେଲେ, ତା ପାଇଁ କ'ଣ?
ମୁଖ୍ୟତଃ କଥା, ଆମେ ଏଠି 8 ଗୋଟି ଟିମ୍କି ନେଇ ଖେଳ ହେଇଥିଲା। କାଲି ଆମେ ବହୁତ ବଡ଼ ସ୍କୋର କରି, ଯାହାକି 10 ଓଭରରେ 205 ରନ୍ କରି ସେମିଫାଇନାଲ୍, ଆଜି ଫାଇନାଲ୍କୁ ଉତ୍ତୀର୍ଣ୍ଣ ହୋଇଥିଲୁ। କିନ୍ତୁ ଗୋଟେ ବ୍ୟାଡ଼୍ ଲକ୍ ଥିଲା, କାଲି ଆମର ଭଲ ଭଲ ପ୍ଲେୟାର ଥିଲେ। ଆଜି ଦୁଇଟି ମ୍ୟାଚ୍ ରହିଯାଇଥିଲା, ଯାହାଫଳରେ କି ଆମକୁ ଆମର ଚାରି ଗୋଟି ପ୍ଲେୟାର ଆବସେଣ୍ଟ ଥିଲେ। ତାପରେ ବି ଆମେ ଖେଳିଥିଲୁ ଫାଇନାଲ୍ ମ୍ୟାଚ୍। ତ ଅପରପକ୍ଷ ଟିମ୍ ବହୁତ ଭଲ ଖେଳିଲେ ଏବଂ ଆମକୁ ପରାଜୟ ବରଣ କରିବାକୁ ପଡ଼ିଲା।
ହେବନି କ୍ରିକେଟରେ କ'ଣ ହେବ, କାହା ପଟେ କେତେ ଗେମ୍ ବି ଚେଞ୍ଜ ହେଇଯିବ, କିନ୍ତୁ ଆମେ ଚେଷ୍ଟା କରୁଥିଲୁ କି ଫାଇନାଲକୁ ଟିମ୍ ଯାଏ।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।